ବ୍ରହ୍ମପୁରରେ ଧରାପଡ଼ିଲେ ନକଲି ସିବିଆଇ ଅଧିକାରୀ। ସିବିଆଇ ଅଧିକାରୀ କହି କୋଟିଏ ଟଙ୍କାର ସୁନା ଧରି ଚମ୍ପଟ ମାରୁଥିବା ଗ୍ୟାଙ୍ଗକୁ ରାଜସ୍ଥାନରୁ ଉଠାଇ ଆଣିଲା ବ୍ରହ୍ମପୁର ରେଳବାଇ ପୋଲିସ। ରାଜସ୍ଥାନରୁ ଗ୍ୟାଙ୍ଗରୁ ତିନି ଜଣଙ୍କୁ ରେଳବାଇ ପୋଲିସ ଧରିବାରେ ସଫଳ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପଢ଼ାଳ ଗ୍ରାମ ଋଷିକୁଲ୍ୟା ନଦୀ କୂଳରେ ବାରୁଣୀ ସ୍ନାନ ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖାଗଲା। ଶ୍ରଦ୍ଧାଳୁମାନେ ପବିତ୍ର ବୁଡ଼ ପକାଇ ତିଳ ତର୍ପଣ, ଶ୍ରାଦ୍ଧ ଓ ଅସ୍ଥି ବିସର୍ଜନ କରିଥିଲେ। ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଓ ସ୍ୱେଚ୍ଛାସେବୀଙ୍କ ବ୍ୟାପକ ବ୍ୟବସ୍ଥା ସହିତ ପାନୀୟ ଜଳ ସୁବିଧା କରାଯାଇଥିଲା। ଏସ୍ସିବି ଆଇସିୟୁ ଅଗ୍ନିକାଣ୍ଡ ତନାଘନା ଆରମ୍ଭ। କାହିଁକି ଆଉ କାହା ଭୁଲରୁ ଘଟିଲା SCB trauma ICU tragedy? Short circuit ନା ଅନ୍ୟ କାରଣରୁ ଘଟିଲା ଏତେ ଭୟଙ୍କର ଅଗ୍ନିକାଣ୍ଡ? ମେଡିକାଲରେ ଫାୟାର ସେଫ୍ଟି ବ୍ୟବସ୍ଥା ଥାଇକି ବି ନିଆଁକୁ ରୋକାଯାଇ ପାରିଲା ନାହିଁ। ଅଗ୍ନିକାଣ୍ଡ ସମୟରେ ସ୍ପ୍ରିଙ୍କଲର କାମ କରୁଥିଲା ତ? ଏହି ଘଟଣାରେ ମୁଖ୍ୟ ଶାସନ ସଚିବକୁ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ। କଂଗ୍ରେସରୁ ତିନି ବିଧାୟକ ନିଲମ୍ବିତ। ମହଙ୍ଗା ପଡ଼ିଲା ରାଜ୍ୟସଭାରେ କ୍ରସ୍ ଭୋଟିଂ। କଂଗ୍ରେସରୁ ନିଲମ୍ବିତ ହେଲେ ତିନି ବିଧାୟକ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୌସଙ୍କୁ ନିଲମ୍ବିତ କଲା କଂଗ୍ରେସ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ଗ୍ରାମ ପଞ୍ଚାୟତ ମହିଗୁଡ଼ା ଗ୍ରାମରେ ଅବସ୍ଥିତ ମର୍କଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଘୋଡ଼ାହାଡ଼ ନଦୀରେ ହଜାର ହଜାର ଶ୍ରଦ୍ଧାଳୁ ପବିତ୍ର ସ୍ନାନ ବା ବୁଡ଼ କରିଛନ୍ତି। ଏବେ ଲଗାତାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସୁଥିବା ଦେଖିବାକୁ ମିଳୁଛି। ଆଜି ଚୁନେରା ସେବକ ଶ୍ରୀମନ୍ଦିର ପତିତ ପାବନ ବାନା ପରିବର୍ତ୍ତନ କରିବା ସମୟରେ ଏକ ଚିଲ କିଛି ସମୟ ଧରି ଉଡ଼ିବା ପରେ ଅକ୍ଷୟ ଦଣ୍ଡରେ ବସିଥିବା ଦେଖିବାକୁ ମିଳିଛି। ତେବେ ପତିତ ପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଗାୟଗଣ୍ଡାରେ ଓମ୍ ଶାନ୍ତି ପ୍ରଭୁ ମିଳନ ଭବନ ଭବ୍ୟ ଭାବେ ଉଦ୍ଘାଟିତ। ସନ୍ତୋଷିନୀ ଭଉଣୀ ଓ ବିକେ ମାଳା ଦିଦିଜୀଙ୍କ ଉପସ୍ଥିତିରେ ପ୍ରାତଃ ମୁରଲୀ କ୍ଲାସ୍, ନଗର ପରିକ୍ରମା ସହ ଭକ୍ତିମୟ ପରିବେଶ। ଅନୁପମା ରଥଙ୍କ ନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ଶେଷରେ ଭବନକୁ ସାଧାରଣଙ୍କ ସେବାରେ ସମର୍ପଣ। ନିରସ୍ତ୍ର ଆଫଗାନ ନାଗରିକ ଉପରେ ଆକ୍ରମଣ କରୁଛି ପାକିସ୍ତାନ। କାବୁଲର ଏକ ହସ୍ପିଟାଲ ଉପରେ ପାକିସ୍ତାନ ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ 400 ଜଣଙ୍କ ମୃତ୍ୟୁ ଘଟିଛି। ଭାରତ ସରକାର ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ଆଫଗାନିସ୍ତାନର ସାର୍ବଭୌମତ୍ୱ ଉପରେ ସିଧାସଳଖ ଆକ୍ରମଣ ଏବଂ ଆଞ୍ଚଳିକ ଶାନ୍ତି ପାଇଁ ବିପଦ ବୋଲି କହିଛନ୍ତି। ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼ ପୁରା ଗାଁକୁ ଘୁରାଇ ଘୁରାଇ ଘାଣ୍ଟିଦେଲା। ଘୂର୍ଣ୍ଣିଝଡ଼ର ଭୟଙ୍କର ତାଣ୍ଡବ ନା କେହି କେବେ ଦେଖିଥିଲେ, ନା କେହି କେବେ ଭୋଗିଥିଲେ। ମୟୂରଭଞ୍ଜର ଦୁଇ ଦୁଇଟି ପଞ୍ଚାୟତରେ ଏବେ ଛିନଛିତ୍ର ଅବସ୍ଥା। କାହାକୁ ବାସହୀନ କରିଦେଲା ତ ଆଉ କାହାର ଆତ୍ମୀୟ ସ୍ୱଜନକୁ ଛଡ଼ାଇ ନେଇ ଅନାଥ କରିଦେଲା। ଆଜି ବି ବହୁ ଲୋକ ମରଣ ସହ ସଂଘର୍ଷ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କାରିଗିଲ ଭବନ ପ୍ରାଙ୍ଗଣରେ ଆଜି ଭବ୍ୟ ଭାବେ ପାଳିତ ହୋଇଛି ବିଶ୍ୱ ଖାଉଟି ଦିବସ। ଏହି ଅବସରରେ ବିଭିନ୍ନ ବିଭାଗର ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ଓ ବହୁ ସଂଖ୍ୟକ ଖାଉଟିମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଖାଉଟିମାନଙ୍କ ଅଧିକାର, ସରକାରୀ ଯୋଜନା ଓ ସୁରକ୍ଷା ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। 20 ଯାଏଁ କାଳବୈଶାଖୀ। ରାଜ୍ୟରେ ମେଘୁଆ ପାଗକୁ ହାଲୁକା ପବନ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କିଛି ଦିନ ହେଲା ଜାରି ରହିଛି ଏଭଳି ପାଗ। ଆସନ୍ତା 20 ତାରିଖ ଯାଏଁ ବିଭିନ୍ନ ଜାଗାରେ କାଳବୈଶାଖୀ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର।